ବର୍ତ୍ତମାନ ଆମେ ପହଞ୍ଚିଛୁ ଜନତା ମଇଦାନରେ। ଏଠି ଆରମ୍ଭ ହୋଇଯାଇଛି 19ତମ ତୋଷାଳୀ ମହୋତ୍ସବ ବା କ୍ରାଫ୍ଟ ମେଳା। ଏଠି ଆମେ ବର୍ତ୍ତମାନ ପହଞ୍ଚିଛୁ, ଆମେ ଦେଖିବୁ ବର୍ତ୍ତମାନ ଏଠି ଚାଲିଛି ବିଭିନ୍ନ ପ୍ରକାର ଯେଉଁ ରହିଛି ପଟ୍ଟଚିତ୍ର ହେଉ ବା ଚାନ୍ଦୁଆ ହେଉ, ଏଭଳି ବିଭିନ୍ନ ପ୍ରକାର ଡେମୋଷ୍ଟ୍ରେସନ୍ ମଧ୍ୟ ଏଠି ଚାଲିଛି। କିଭଳି ଭାବରେ ଏହାକୁ ଲୋକ ଶିଖିପାରିବେ ବା ୟା ଦେହରେ କିଭଳି ଭାବରେ ପଟ୍ଟଚିତ୍ର ଅଛି, ଏଭଳି କଳାକୃତି ଆମେ ଦେଖେଇବୁ। ଯେଉଁଠି ରହିଛନ୍ତି ଶିଳ୍ପୀମାନେ ମଧ୍ୟ ତାଙ୍କ ଡେମୋଷ୍ଟ୍ରେସନ୍ ଦେଖାଉଛନ୍ତି। ଆସନ୍ତୁ ଆମେ ଦେଖିବା କ'ଣ ରହିଛି ଏବଂ ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା, କ'ଣ ସେଠାରେ ଚାଲିଛି, କିଭଳି ଭାବରେ ଏଇ କଳାକୃତି କେତେ ଅଛି, ଓଡ଼ିଶା ପାଇଁ କେତେ ଗର୍ବ ଆଣିଛି, ତା ବିଷୟରେ ଆମେ କଥା ହେବା। କହିବେ, ଆଜି ପଟ୍ଟଚିତ୍ର ବର୍ତ୍ତମାନ ଆଙ୍କୁଛନ୍ତି, କ'ଣ ରହିଛି, କ'ଣ କହିବେ?
ଅଧିକ ପଇସା।
ନମସ୍କାର, ଜୟ ଜଗନ୍ନାଥ।
ଖାଲି ରାଜଧାନୀ ନା ଏଠି ଅଧିକ ପଇସା ନା ଆଉ।
ମୋ ନାଁ ଆଶୁତୋଷ ଓଝା। ମୁଁ କଳାଭୂମି ସିଡାକ ଇନଷ୍ଟିଟ୍ୟୁଟ୍ରେ ମୁଁ ଜଣେ ତୃତୀୟ ବର୍ଷ ଛାତ୍ର ଅଟେ ଏବଂ ଆମେ ଯେଉଁ ତୋଷାଳୀ ମେଳା ଯେଉଁ ଏ ବର୍ଷ ଚାଲି ଆସିଛି 2026ର, ଆମେ ଏଠି ଡେମନଷ୍ଟ୍ରେସନ୍ କରିବାକୁ ଆସିଛୁ।
ଆମର ଷ୍ଟୋନ୍ ଫୋନ୍ ଗୁରା କଣ ହୋଲସେଲିଂ କର ସେଠି ରହିଗଲା ନା ସବୁ। ଲେସ୍ ଅଛି 9 ମିଟରିଆ ଲେସ୍ ଅଛି 20 ଟଙ୍କା, 15 ଟଙ୍କା। ଆଉ 9 ମିଟର ଲେସ୍ 15 ଟଙ୍କା। ଭାଇ ଭାଇ ଭିତରୁ ବଜାର ଆଉ ଗୋଟେ
କ'ଣ କ'ଣ ସବୁ ରହିଛି,
ଏଠି ପଟ୍ଟଚିତ୍ର, ତାଳପତ୍ର, କାଠ ଖୋଦେଇ, ପଥର ଖୋଦେଇ, ଚାନ୍ଦୁଆ ଏବଂ ଟେରାକୋଟା ଆଦି ଆମମାନଙ୍କୁ ଶିଖାଇଛି।
ଅଛି ମ୍ୟୁନିସିପାଲିଟି ପାଖରେ ପେଟ୍ରୋଲ ଟାଙ୍କି ହେଲା। କପଡ଼ା କପଡ଼ା ତମେ ଭାଇ ଭାଇ ଆଉ ଗୋଟେ ଅଛି ବାଙ୍କା ବଜାର ଗଳି ଭାଇ ଭାଇ କପଡ଼ା
କ'ଣ ସବୁ ଯେଉଁ ରହିଛି ଆମର ଟେରାକୋଟାରେ କ'ଣ ରହିଛି ସବୁ,
ଆଜ୍ଞା, ଟେରାକୋଟାରେ ବେସିକାଲି ଯେଉଁ ଆପଣଙ୍କର ଯେଉଁ ମାଟିରେ ଯେଉଁ ମୂର୍ତ୍ତି କାମ, ଯେଉଁ ଖେଳନା, କଣ୍ଢେଇ।
30 ଟଙ୍କା 35 ଟଙ୍କା ଆଉ ଏ ବାଙ୍କା ବଜାର ଗଳି ଭିତରେ ସେ ସାଣ୍ଟନ କପଡ଼ା
କେତେ ଚାହିଦା ରହିଛି?
ଆଜ୍ଞା, ସେସବୁ ଚାହିଦା ମାନେ ଏବେ ଓଡ଼ିଶାରେ ଅଛି, କିନ୍ତୁ ଆମେ ପ୍ରପରଲି କହିବାରେ ଆମେ ଟିକେ ଅକ୍ଷମ ଅଛୁ।
ବୁଝିପାରିଲ? ତମେ ସେ ଝୋଲା ସାହି ଭାଇ ଭାଇ ଆଣ ନା? ସିଏ ପ୍ରକୃତ ଭାଇ ଭାଇ ନୁହଁ। ନନ୍ଦୀ ସାହି ପାଖରେ ଯୋଉ ଭାଇ ଭାଇ ସିଏ ମେନ୍।
କିନ୍ତୁ ଯେଉଁ ପଟ୍ଟଚିତ୍ର ଚାଲିଛି, ପଟ୍ଟଚିତ୍ରର କେତେ ଚାହିଦା ରହୁଛି ବର୍ତ୍ତମାନ?
HDFC bank ଟିକେ ଆଗକୁ ଯିବ, HDFC bank side.
ଆଜ୍ଞା, ପଟ୍ଟଚିତ୍ରର ଚାହିଦା ବହୁତ ଅଧିକା।
ଆଉ ଏଇଟା କଣ ଇଏ ରାଗ କଜିଆ ନିଜ ଭିତରେ ରହିଯାଏ।
ଏ ଯେଉଁ ଓଡ଼ିଶା ବାହାରେ ଏ ଯେଉଁ ଏବଂ ଦେଶ ବାହାରେ ମଧ୍ୟ ବି ବହୁତ ଚାହିଦା ଅଛି।
ନନ୍ଦୀ ସାହିରେ HDFC bank ଆଗଟା, ସେଇଟା ପୁରୁଣା ବ୍ୟାଙ୍କ। ଯୋଉଠି ଝୋଲା ସାହି ସରୁଛି ନନ୍ଦୀ ସାହି ଆରମ୍ଭ ହଉଛି। ଆସିବା ହୋଟେଲ
କ'ଣ କେଉଁ ପଟ୍ଟଚିତ୍ର ଅଧିକ ଚାହିଦା ରହୁଛି?
ଆଜ୍ଞା, ପଟ୍ଟଚିତ୍ରରେ ଆମର ବେସିକାଲି ବହୁତ ଆମ ହିନ୍ଦୁ ଧର୍ମର ଯେତିକି ଯେଉଁ ପୁରାଣ ଶାସ୍ତ୍ର ଅଛି, ସେମାନଙ୍କର କାହାଣୀକୁ ନେଇ ଆଧାରିତ କରିକି ଏଇ ଯେଉଁ ପଟ୍ଟଚିତ୍ର ଆମର କରାଯାଏ।
ଅଛି ତୋ ପାଖରେ।
ଯେମିତି ଆମ ପଟ୍ଟଚିତ୍ର ମୁଖ୍ୟତଃ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ହିଁ ପ୍ରେରଣାରୁ ହିଁ ଆସିଅଛି ବୋଲି କୁହାଯାଏ।
କଟକରେ ପଡ଼େନି ତମର ଟେରାକୋଟା। ଟେରାକୋଟା ଏବେ ପଡୁନଥିଲା କଟକରେ? ନାଇଁ, ଏବେ ପଡୁଥିଲା ଖ୍ରୀଷ୍ଟିଆନ ପଡ଼ିଆରେ।
ତେଣୁ ଆମ ଚିତ୍ରରେ ମୁଖ୍ୟତଃ ଶ୍ରୀ ଜଗନ୍ନାଥ ଏବଂ ତା ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା, ପ୍ରଭୁ ରାମଚନ୍ଦ୍ରଙ୍କ ଲୀଳା, ଅନ୍ୟ କେତେକ ଦେବାଦେବୀମାନଙ୍କର ଲୀଳା ମଧ୍ୟ ଆମେ ଏଇ ଚିତ୍ର ମାଧ୍ୟମରେ ଆମେ ତାଙ୍କୁ କହିଥାଉ।
ପଟ୍ଟଚିତ୍ର ତମର ପଡ଼େନି? ଏ ଖାଲି ଭୁବନେଶ୍ୱରରେ ପଡ଼େ, କଟକରେ ଏକ୍ଜିବିସନ ତମର ନାହିଁ। ରାଜଧାନୀ ବୋଲି ଏଇଠି ପଡ଼େ।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।